ରାଉରକେଲା ସହରରୁ ବିପୁଳ ଚୋରା କାଠ ଜବତ। ଆଜି ସକାଳୁ ସକାଳୁ ରାଉରକେଲା ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଗୋପବନ୍ଧୁପାଲି ବସ୍ତି ଅଞ୍ଚଳରେ ବନ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବନ ବିଭାଗର ତିନୋଟି ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।
ଆମେ ରହିଛୁ ଗୋପବନ୍ଧୁପାଲି ଯୋଉ ବସ୍ତି ରହିଛି, ସେଇ ବସ୍ତି ଅଞ୍ଚଳ ଆମେ ରହିଛୁ। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆଜି ସକାଳୁ ସକାଳୁ ରାଉରକେଲା ବନ ବିଭାଗ ପକ୍ଷରୁ ଯୋଉ ଚୋରା କାଠ ଯୋଉ ରହିଛି ତାକୁ ଯାଞ୍ଚ ପକ୍ଷରେ ତିନୋଟି ଟିମ୍ ଗଠନ କରାଯାଇଛି। ରେଡ୍ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ବନ ବିଭାଗ ସେଭଳିଆ ରେଡ୍ ମଧ୍ୟ କରିଛି ଏବଂ ଦେଖିପାରୁଥିବେ ଚୋରା କାଠ, ଶାଳ କାଠ କଥା କୁହନ୍ତୁ, ସେ କାଠ ବେପାରୀ ମାନେ କିଭଳି ଭାବରେ ସହରରେ ଚୋରା କାରବାର କରୁଥିଲେ, ତାହାକୁ ନେଇକି ବନ ବିଭାଗ ପକ୍ଷରୁ ଆଜି ସକାଳୁ ସକାଳୁ ରେଡ୍ ହେଇଛି। ଆମ ସହିତ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ଯୋଉ ରେଡ୍ ଏ ଯୋଉ ହଉଛି, କ'ଣ କୋଉ କୋଉ ଦିଗକୁ ନେଇକି ରେଡ୍ କରାହଉଛି, କେତୋଟି ଟିମ୍ ଗଠନ କରାଯାଇଛି?
ଏଇଟା ଆକ୍ଚୁଆଲି ଇଲିଗାଲ ଷ୍ଟୋରେଜ ହେଇକି ଥିଲା ଆମର ଟିମ୍ବର ଏଇଠି ଗୋପବନ୍ଧୁପାଲିରେ। ଆମ ଗୁପ୍ତ ସୋର୍ସରୁ ଖବର ପାଇଥିଲୁ, ତ ଆସିକି ସକାଳେ ଆମେ ଚଢ଼ାଉ କଲୁ ଆଉ ବହୁତ କାଠ ଜବତ କରିଛୁ।
ସାର୍, କିଛି ଅଭିଯୁକ୍ତ ଗିରଫ, ମାନେ ଅଭିଯୁକ୍ତ ଇଏ ହେଲେଣି କି?
ନାଇଁ ନାଇଁ, ସବୁ ପଳେଇ ଯାଇଛନ୍ତି। ଆମ ଆସିଲା ବେଳକୁ ସେ ପଳେଇ ଯାଇଥିଲେ।
ସାର୍, ଏଇଟା କୋଉ କୋଉ କାଠ, ଏଇଟା ସବୁ ବିଶେଷ କରି କୋଉ କୋଉ କାଠ, ଚୋରା କାଠ ସବୁ କୋଉଠୁ ଆଣିକି ସବୁ ରଖିଥିଲେ କାଠ ବେପାରୀ ମାନେ, କେମିତି କଣ ରେଟ୍ କେତେ?
ଏଇଟା ଏବେ ଇନଭେଷ୍ଟିଗେସନ ଚାଲିଛି, କୋଉଠୁ ଆସିଥିଲା କାଠ। ତାପରେ କମ୍ପ୍ଲିଟ୍ ଇନଭେଷ୍ଟିଗେସନ ହେଲା ପରେ ଜଣାକୁ ପଡ଼ିବ ଆଉ।
ସାର୍, ରେଡ୍ ପ୍ରକ୍ରିୟା କେତେ ଦୂର ଆଗେଇଲାଣି ବର୍ତ୍ତମାନ?
ପ୍ରାୟ କାଠ ସିଜ୍ ହେଇକି ଆମ ଲୋଡ଼ିଂ ସରିଲାଣି। ତାପରେ ଏବେ ଇନଭେଷ୍ଟିଗେସନ ଚାଲୁ ହବ କାହାର ଥିଲା।
କେତେ ଗାଡି ସବୁ ଗଲାଣି କାଠ?
ହଁ, ଗୋଟେ ଟ୍ରିପ୍ ଯାଇଛି ଏବେ।
ସାର୍, ଏମାନେ କିଛି କାଠ ବେପାରୀ ଯାହା ଅଭିଯୋଗ ମଧ୍ୟ ହଉଛି, ଏମାନେ ଆଣିକି କାଠ ବେପାର କରୁଛନ୍ତି, ଚୋରା କାଠ ସବୁ।
ହଁ, ସବୁ ଇଲିଗାଲ ଅଛି। କାହିଁ ନହେଲେ ଲୋକ କାହିଁ ପଳେଇଲେ? ସେ ତ ପାଖରେ ରହିବା କଥା ନା।
ପୂର୍ବରୁ ଖବର ଥିବାବେଳେ ଆଜି ସକାଳୁ ସକାଳୁ ତିନୋଟି ଟିମ୍ ବନ ବିଭାଗର ସେ ନେଇ ଗୋପବନ୍ଧୁପାଲି ଅଞ୍ଚଳରେ ଆସି ରେଡ୍ ମଧ୍ୟ ଚଳାଇଛି ଏବଂ ଦେଖିପାରୁଥିବେ କାଠ ମଧ୍ୟ ଜବତ କରିଛି ବନ ବିଭାଗ। ତ ନିହାତି ଭାବରେ ଗୋଟେ ଏଇଠି ସାଧାରଣ ଭାବେ ପ୍ରଶ୍ନ ମଧ୍ୟ ବାଚି ସୃଷ୍ଟି ହେଉଛି, ସହରରେ ଗୋଟେ ପ୍ରକାରରେ ଯୋଉ କାଠ ମାଫିଆ ବା କାଠ ବେପାରୀମାନେ ଚୋରା ଚାଲାଣ ମଧ୍ୟ କରୁଥିଲେ, ସେମାନେ କେବେ ହାତକୁ ଆସୁଛନ୍ତି ତାହା ମଧ୍ୟ ଅପେକ୍ଷା। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।